ମଙ୍ଗଳବାର ରାତିରେ ଦ୍ୟୁତିବାମନ ଓଷା ବା ଦ୍ୱିତୀୟା ଓଷା ପୁରୀ ସହରର ମା ମାଉସୀମାନଙ୍କ ଦ୍ୱାରା ଆସ୍ଥା ଓ ବିଶ୍ୱାସର ସହିତ ପାଳିତ ହୋଇଯାଇଛି। ନିଜ ସନ୍ତାନମାନଙ୍କ ମଙ୍ଗଳ କାମନା କରି ଏହି ଓଷା ଅତ୍ୟନ୍ତ ନିଷ୍ଠାର ସହ କରାଯାଇଥାଏ। ଅନେକ ସ୍ଥାନରେ ଏହି ଓଷା ପାଇଁ ବିବାହିତା ମହିଳାମାନଙ୍କ ନିମନ୍ତେ ସେମାନଙ୍କ ପିତ୍ରାଳୟରୁ ମୁଗ ଓ ପରିବା ଭାର ମଧ୍ୟ ଆସିଥାଏ। 3 ଦିନ ଧରି ପାଳନ କରାଯାଉଥିବା ଓଷାର ପ୍ରଥମ ଦିନଟି ଏକବାର। ସେହି ଦିନଟିରେ ବ୍ରତଚାରିଣୀମାନେ ମାତ୍ର ଗୋଟିଏ ଥର ହିଁ ସାତ୍ତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି। ଦ୍ୱିତୀୟ ଦିବସର ରାତ୍ରରେ ବିଭିନ୍ନ ଅଞ୍ଚଳରେ ବ୍ରତଚାରିଣୀ ମା ମାନେ ଏକତ୍ରିତ ଭାବେ ପରିବା ଭାର ଆଣି ଓଷା ପାଳନ କରିଥାନ୍ତି। ସେଠାରେ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା କରାଯାଇ ଓଷା ଗୀତ ପାଠ କରାଯାଇଥାଏ। ଗଜାମୁଗ ଓ ଗଜା ବୁଟ ସହ ପାଣି କଖାରୁ, କଖାରୁ, ଓଉ, କନ୍ଦମୂଳ, ମୂଳା, କାଙ୍କଣ, ପୋଟଳ, ବାଇଗଣ, ଦେଶୀ ଆଳୁ, ସାରୁ ଓ ନଡ଼ିଆ ଆଦି ଓଷାରେ ଗୋଟା ଭାବରେ ପୂଜା କରାଯାଇଥାଏ। ଚିଲ ଓ ଶାଗୁଣାଙ୍କ ଉଦ୍ଦେଶ୍ୟରେ ପରିବାମାନ ମନୁଷ୍ୟର ଗୋଟିଏ ଗୋଟିଏ ଅଙ୍ଗ ଭାବେ ସମର୍ପଣ କରାଯାଇଥାଏ। ସବୁଜ ପରିବାରେ ଥିବା ଖାଦ୍ୟ ପ୍ରାଣ ଓ ଜୀବନିକାକୁ ଧର୍ମ ଭାବରେ ହେଉ ପଛେ ଗ୍ରହଣ କରିବା ଏବଂ ଗଜାମୁଗ ମାଧ୍ୟମରେ ବହୁ ଉପଚାରୀ ତତ୍ତ୍ୱ ଗ୍ରହଣ କରି ସୁସ୍ଥ ସନ୍ତାନ ଜନ୍ମ ଦେବା ହିଁ ମୁଖ୍ୟତଃ ଏପରି ଖାଦ୍ୟର ଉଦ୍ଦେଶ୍ୟ। ପୂଜା ଚାଲିଥିବା ସମୟରେ ବ୍ରତଚାରିଣୀମାନଙ୍କ ପାରମ୍ପରିକ ହୁଳହୁଳି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇ ଉଠିଥିଲା। ବୁଧବାର ସକାଳେ ସହରର ପ୍ରାୟ ପ୍ରତ୍ୟେକ ଘରେ ବିଭିନ୍ନ ପରିବା ସମେତ ନଡ଼ିଆ, ଭଲ ଘିଅ ଓ ଗଜାମୁଗ, ଗଜା ବୁଟ ଆଦି ପଡ଼ିଥିବା ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇ ଗୃହର ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ କରାଯିବା ସହ ବନ୍ଧୁ ଓ ପରିଜନଙ୍କ ମଧ୍ୟରେ ବିତରଣ କରାଯାଇଥିଲା।
ଦ୍ୱିତୀୟ ଓଷାଟା ହେଉଛି ସ୍ତ୍ରୀ ଲୋକମାନଙ୍କର ପ୍ରଥମ ହେଉଛି ତାଙ୍କ ପିଲାମାନଙ୍କ ପାଇଁ ମନସ୍କାମନା ପାଇଁ ସେମାନେ ଓଷା ଯାଚନ୍ତି। ତାଙ୍କର କୌଣସି ପିଲାର ଯଦି କୌଣସି ପ୍ରକାର ଅସୁବିଧା ହୁଏ, କାହାର ଦାନ୍ତରେ ଦରଜ ଥାଏ, ସେ ଦାନ୍ତ ଯାଚିବା ପାଇଁ ମକା ଦିଅନ୍ତି। କାହାର ଶରୀର ଯେକୌଣସି ଅଙ୍ଗରେ ଅସୁବିଧା ଥାଏ, ତାଙ୍କ ପିଲାମାନଙ୍କର ମନସ୍କାମନା, ଶରୀର ସୁସ୍ଥ ରହିବା ପାଇଁ ସ୍ତ୍ରୀ ଲୋକମାନେ ଏହି ପର୍ବ ପାଳନ କରନ୍ତି। ପ୍ରକୃତ କହିବାକୁ ଗଲେ ଏଇ ପୂଜାଟି ହେଉଛି ସ୍ତ୍ରୀ ଲୋକମାନଙ୍କ ଦ୍ୱିତୀୟ ବାବନ ଓଷା ଏଇଟାକୁ କହନ୍ତି।
ଏଥିରେ 10 ପ୍ରକାର ପରିବା ଭୋଗ ହୁଏ, 21 ପ୍ରକାର ଫଳ ଭୋଗ ହୁଏ। ଠାକୁରଙ୍କୁ ମାଟିରେ ଗଢ଼ା ହୁଏ, ଠାକୁର ବସନ୍ତି, ଠାକୁର ସେଠି ଫୁଲମାଳ ଦିଆଯାଏ ତାଙ୍କୁ। ଏତିକି ହିଁ ଭୋଗ ହୁଏ। ସକାଳେ ଯାଇକି ବିସର୍ଜନ କରାଯାଏ। ଆଜ୍ଞା, ମାନେ ଛୁଆ ପିଲା ହେଉନଥିବ, କିଛିଟା ମାନସିକ ଥିବ, ସେ ପୂର୍ଣ୍ଣ ହେଇଯାଏ।
ଏଇ ଓଷାଟା ହେଉଛି ଖାସ୍ କରିକି ସ୍ତ୍ରୀ ଲୋକମାନଙ୍କ ପାଇଁ। ଏଇ ଓଷାଟା ହେଲା କିଛି ସ୍ତ୍ରୀ ଲୋକ, କିଛି ପିଲାଙ୍କର ଦେହ ଅସୁସ୍ଥତା କି କିଛି କିଛି ଯାଚିବା ପାଇଁ ବି ରଖିଥାନ୍ତି। ଆଉ ଏଇ ଓଷାଟା କଲେ, ଏଇ କାଷ୍ଠା କଲେ କିଛି ବି ତ ସଫଳ ହେଇପାରେ। ଆଉ ହଁ, ମୁଁ କେବେ ବି ତ ଏଇ ବହି ପଢ଼ିନଥିଲି। ଆଜି ମୋ ମାଉସୀମାନଙ୍କ ସହିତ ବହି ପଢ଼ିଲି, ଆଉ ଯେତିକି ବି ବହିରୁ ପଢ଼ିଲି ସେତିକି ମନକୁ ସାନ୍ତ୍ୱନା ମିଳିଲା, ଆଉ କିଛି ଶିକ୍ଷା ବି ମିଳିଲା ଯେ ଏଇ କାଷ୍ଠାଟା କରିବା ନିହାତି ଦରକାର।